ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ପରୀକ୍ଷାରେ ଏଇ ସେସନ୍ ଠାରୁ ଯେମିତି ହେଲେ ପ୍ରଶ୍ନ ଆସିବ। ଠିକ୍ ଅଛି, ତ ଡେରି ନକରି ପିଲାମାନେ ସେସନ୍ଟିକୁ ଶୀଘ୍ର ଆରମ୍ଭ କରିବା। କେବଳ ଗୋଟିଏ ରିକ୍ୱେଷ୍ଟ କି ଯେଉଁମାନେ ବି ଏହି ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି ତଥା ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ଏଇଟା ଯେଉଁ ମାଇନସ୍ ଭଳିଆ ଦେଇଛି, ଏଇଟା ଦଶମିକ ଅଟେ ପିଲାମାନେ, 0.9 ଅଟେ। ଟିକେ ସଂଶୋଧନ କରିବ, 0.9 ଅଟେ। ହେଲା ତ ଦଶମିକ ସଂଖ୍ୟାକୁ ଆମେ କେମିତି ହରଣ କରିବା, ଏଇଟା ହେଉଛି ପ୍ରଶ୍ନ। ତ ତାର ବି ସମାଧାନ ଅଛି ପିଲାମାନେ, କେମିତି କରିବ ଦେଖ। ହଁ, ତୁମେ କ'ଣ କରିବ, ଏଇ ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। କେତେ ହେବ? 4.239। ତ କେତେ ଲେଖିବ? 4 2 3 9 ଲେଖିଦେଲ। ଦଶମିକ ପରେ ଦେଖ ତିନୋଟି ଅଙ୍କ ଅଛି, 2 3 9। ତ କ'ଣ ହେବ? 1ରେ ତିନୋଟି ଶୂନ ବସିଯିବ। ଭଗ୍ନାଂଶ ରେଡ଼ି ହେଇଗଲା ପିଲାମାନେ। ତାପରେ 0.9କୁ ଭଗ୍ନାଂଶ ରେଡ଼ି କର ପିଲାମାନେ, କିନ୍ତୁ ଏଠି ହରଣ ଦେବାକୁ ପଡ଼ିବ, ଭାଗ କରିବାକୁ ପଡ଼ିବ ନା, ତ ହରଣ ଦେବ କି ନାହିଁ? ଠିକ୍। ତ 0.9 ସମାନ 9 ବିଭକ୍ତକ 1ରେ ଗୋଟେ ଶୂନ। ୟାକୁ ଭଗ୍ନାଂଶରେ ପ୍ରକାଶ କରିବ, ଭଗ୍ନାଂଶରେ ପ୍ରକାଶ କରିକି ହରଣ କରିବ, ସହଜ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଦୁଇଟା ଦଶମିକ ସଂଖ୍ୟା ଭଗ୍ନାଂଶରେ ପରିଣତ କରିସାରିଛି। ତ ଭଗ୍ନାଂଶକୁ ଆମେ କେମିତି ହରଣ କରୁ ପିଲାମାନେ, ଟିକେ ମନେ ପକାଅ। ପ୍ରଥମ ଭଗ୍ନାଂଶ ଯେମିତି ଅଛି, ଅର୍ଥାତ୍ 4239 ବିଭକ୍ତକ 1000 ପୁରା ଲେଖିଦିଅ। ହରଣ କ'ଣ ହେବ ସୁନାମାନେ? ହରଣ ହେଇଯିବ ଗୁଣନ, ହେଲା। ଆଉ ଯେଉଁ 9 ବିଭକ୍ତକ 10 ଥିଲା, ଏଟା କ'ଣ ହେବ? 10 ବିଭକ୍ତକ 9 ହେଇଯିବ। ଆମେ ଜାଣିଛେ, କ'ଣ ଜାଣିଛେ? ହର ଆଉ ଲବ ସବୁବେଳେ ହରଣ ହୁଅନ୍ତି। ଲବର ଗୋଟେ ଶୂନ, ଅର୍ଥାତ୍ 10ର ଗୋଟେ ଶୂନ କଟିଗଲା, ଆଉ ହର ଯେଉଁ 1000 ଥିଲା, 1000 ମଧ୍ୟ ଗୋଟେ ଶୂନ କଟିଯାଇଛି। ଏଠି ଅଛି 100। ଏବେ ଦେଖ ପିଲାମାନେ, 4239କୁ ତୁମେ 9 ଦ୍ୱାରା ହରଣ କରିବାକୁ ଚେଷ୍ଟା କର। ଠିକ୍ ଅଛି, ହେବ। ତ 4239 ହରଣ 9 କରିବା, କେତେ ଯିବ? 9 ଚଉ 36, 42ରୁ 36 ଗଲେ କେତେ ଶୂନ ମନେ? 6, 3କୁ ଓହ୍ଲେଇ ଦିଅ। 9 ସତା 63, କେତେ ଅଛି ପିଲାମାନେ? 9 ଅଛି, 9 1 9, 471 ଆସିଛି। କିନ୍ତୁ ତଲେ କେତେ ଅଛି ପିଲାମାନେ? ତଲେ ଅଛି 100, 100 ଅଛି ହର। ତ 471 ବିଭକ୍ତକ 100 ଲେଖିଦିଅ। 471 ବିଭକ୍ତକ 100 ଅଛି କି ପିଲାମାନେ? 471 ବିଭକ୍ତକ 100 ଅଛି କି? ଦେଖ, ଅଛି କି ପିଲାମାନେ? ନାହିଁ, ସବୁ ଦଶମିକରେ ଅଛି। ତ ୟାକୁ ମଧ୍ୟ ଦଶମିକରେ ବାହାର କରିଦିଅ। କେମିତି ବାହାର କରିବ? ଯେଉଁ ହର 100 ଅଛି, 100ରେ କେତେ ଶୂନ ଅଛି? ଦୁଇଟି ଶୂନ ଅଛି। ତ ତୁମେ କ'ଣ କରିବ, ଏଇ ଲବର ଡାହାଣ ପଟୁ, ଅର୍ଥାତ୍ ଏ ପଟୁ ଦଶମିକ ସଂଖ୍ୟାକୁ ଦୁଇଟି ଘର ଡେଗେଇ ଦିଅ। ହର 100ରେ ଦୁଇଟି ଶୂନ ଅଛି, ଦୁଇଟି ଘର ଡେଗିବ, 1 2, ଅର୍ଥାତ୍ 4.71 ହେବ ସଠିକ ଉତ୍ତର। କେଉଁଠି ଅଛି ସେମାନେ କହିଦିଅ, କେଉଁଠି ଅଛି? ଅପସନ୍ 2ରେ ଅଛି। ଦେଖ, ଏଇଟା ହେଲା ସଠିକ ଉତ୍ତର, ଏଇଟା ହେଲା ସଠିକ ଉତ୍ତର। ବୁଝି ହେଲା? କ୍ଲିଅର ପିଲାମାନେ? ଆଗକୁ ଯିବା, ଚାଲ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ଏଥିମଧ୍ୟରୁ କେଉଁ ସଂଖ୍ୟାକୁ 3, 4, 5 ଓ 6ରେ ଭାଗ କରାଯାଇପାରିବ? କେଉଁ ସଂଖ୍ୟାକୁ? 36କୁ, 60କୁ, 90କୁ, 80କୁ। କେଉଁ ସଂଖ୍ୟାକୁ 3, 4, 5 ଓ 6 ଦ୍ୱାରା ଭାଗ କରାଯାଇପାରିବ। ତ ତୁମେ କ'ଣ କରିବ ଦେଖ ପିଲାମାନେ, ଗୋଟେ ସଂଖ୍ୟାକୁ 3 ବି ହରଣ କରିବ, 4 ବି ହରଣ କରିବ, 5 ବି ହରଣ କରିବ ଆଉ 6 ବି ହରଣ କରିବ। ତ ଏ ସଂଖ୍ୟାର ମୂଲ୍ୟ କେମିତି ବାହାର କରିବ ଜାଣିଛ? ତୁମେ କ'ଣ କରିବ, ଏଇ ଚାରୋଟି ଅଙ୍କର ଲସାଗୁ ବାହାର କରିଦିଅ। 3, 4, 5, 6, କାମ ଖତମ। କେମିତି ବାହାର କରିବ ଦେଖ, ଏଠି କରିଦିଅ 3, 4, 5, 6। କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ। 3 1 3, 4କୁ ଓହ୍ଲେଇ ଦିଅ, ତାପରେ 5କୁ ମଧ୍ୟ ଓହ୍ଲେଇ ଦିଅ ପିଲାମାନେ, ଛିଡ଼ିବନି ନା 3 ଦ୍ୱାରା। 3 2 ଗୁଣେ 6। ଏବେ ଯିବ, 2 ଦ୍ୱାରା ଯିବ। ଦେଖ ପିଲାମାନେ, 1 ଓହ୍ଲେଇ ଦିଅ, 2 2 ଗୁଣେ 4, 5 ଓହ୍ଲେଇ ଦିଅ, ହେଲା 5 1 5, 5 2 1 2। ଆଉ ଯିବ? ଆଉ ଯିବନି। ତାହେଲେ କ'ଣ କରିବା? ଗୁଣନ କରିଦିଅ। 3 2 ଗୁଣେ 6 ହେଲା, ଆଉ ଏଇଟା 2 ପଞ୍ଚେ 10। 6 ଗୁଣନ 10 ସମାନ କେତେ ପିଲାମାନେ? 60। 60କୁ ଦେଖ ପିଲାମାନେ, 3 ବି ହରଣ କରିବ, 4 ବି ହରଣ କରିବ, 5 ବି ହରଣ କରିବ, 6 ବି ହରଣ କରିବ। 60 ହରଣ 3 କଲେ 20 ତିରି 60, 60 ହରଣ 4 କଲେ 15 ଚଉ 60, 60 ହରଣ 5 କଲେ 12 ପଞ୍ଚା 60। ଏରେ 15 ଲେଖିଦେଲି, ଆଚ୍ଛା ଠିକ୍ ଅଛି, 12 ପଞ୍ଚା 60। 60କୁ 6 ଦ୍ୱାରା ହରଣ କଲେ 10 60। ବୁଝିହେଲା? କ୍ଲିଅର? କେଉଁଠି ଅଛି ଅପସନ୍ ଦେଖ ସୁନାମାନେ, ବିରେ। ଯଦି ବୁଝିପାରୁଛ ପିଲାମାନେ, ସେସନ୍ଟିକୁ ଗୋଟେ ଗୋଟେ ଲାଇକ୍ ତଥା ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଆଉ ହଁ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ସେୟାର କରିଦିଅ ସେସନ୍ଟିକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। 9, 7, 0 ଓ 4 ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ସଂଖ୍ୟା ପରିଚୟରୁ ପ୍ରଶ୍ନ ଆସିବ। ମୁଁ ତୁମକୁ ପ୍ରତ୍ୟେକ ସେସନରେ କହି ଆସୁଛି ଆଉ ଏବେ ମଧ୍ୟ କହୁଛି ପିଲାମାନେ, ଦେଖ ସଂଖ୍ୟା ପରିଚୟରୁ ଯେମିତି ହେଲେ ଦୁଇଟି ପ୍ରଶ୍ନ ଆସିବ। ନବୋଦୟ ଏଣ୍ଟ୍ରାନ୍ସ କଥା କହୁଛି ପିଲାମାନେ, ଆଦର୍ଶ ଏଣ୍ଟ୍ରାନ୍ସ ତ ଆସିବ, କିନ୍ତୁ ଏଇ ଏଣ୍ଟ୍ରାନ୍ସରେ ଦେଖ ସଂଖ୍ୟା ପରିଚୟରୁ ଯେମିତି ହେଲେ ପ୍ରଶ୍ନ ଆସିବ। ତ କ'ଣ କହିଛି ପିଲାମାନେ ଦେଖ, ୟାକୁ ନେଇକି ଆମେ ସବୁଠାରୁ ବଡ଼ ସଂଖ୍ୟା ଗଠନ କରିବା। ତ କେମିତି ହେବ? 9 ଲେଖିଦିଅ, ସବୁଠାରୁ ବଡ଼ ଯିଏ ଅଛି, ତାପରେ ସବୁଠାରୁ ବଡ଼ କିଏ? 7 ଅଛି, ତାପରେ ବଡ଼ କିଏ ଅଛି? 4 ଅଛି, ତାପରେ 0 ଅଛି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା। ଖାଲି ବୃହତ୍ତମ ସଂଖ୍ୟା ତିଆରି କଲେ ହେବନି, ଏଇ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଲେଖିବାକୁ ପଡ଼ିବ। ତ କାହାକୁ ପ୍ରଥମେ ଲେଖିବ? 0କୁ ଲେଖିବ କି? ଯଦି 0କୁ ଲେଖିଦେଲ 4 ଅଙ୍କ ହେବନି, ତାହେଲେ କାହାକୁ ଲେଖିବାକୁ ପଡ଼ିବ? ପ୍ରଥମେ 4କୁ ଲେଖିବାକୁ ପଡ଼ିବ, 0 ଠାରୁ ଟିକେ ବଡ଼। ତାପରେ କାହାକୁ ଲେଖିବ? ଏବେ 0କୁ ଲେଖ, ଏବେ 0କୁ ଲେଖ ପିଲାମାନେ। ତାପରେ 7, ତାପରେ 9। 4 ଅଙ୍କ ବିଶିଷ୍ଟ ବୃହତ୍ତମ ହେଇଗଲା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଗଲା। ଠିକ୍ ଅଛି। ଏବେ କ'ଣ କରିବ? ବ୍ୟବଧାନ କହିଛି, ବ୍ୟବଧାନ କହିଛି ମାନେ କଟାଣ କରିଦିଅ। ଠିକ୍ ଅଛି। 0ରୁ 9 ଯିବନି ପିଲାମାନେ, ଏଠି ଆଣ 1, ଏଠି ହେଲା 10, 10ରୁ 9 ଗଲେ 0 ମାନେ କେତେ? 1। ଏଠି କେତେ ଅଛି? ଏ 4 ଜାଗା 4 ଥିଲା ନା, 4 ଥିଲା, ଏବେ କେତେ ଅଛି? ଏଠି 3 ଅଛି, 3। ତ 7ରୁ 1 ଆଣ ପିଲାମାନେ, ଏଠି ହେବ କେତେ? 13 ହେବ। 13ରୁ ଯଦି 7 ଯିବ ତାହେଲେ ହେବ କେତେ? 6। ଏଠି କେତେ ଅଛି ପିଲାମାନେ? 7 ଥିଲା, 1 ଯାଇଛି, 6 ଅଛି, 6ରୁ 0 ଗଲେ 6। ଏଠି କେତେ ପିଲାମାନେ? 9, 9ରୁ 4 ଗଲେ 5। 5661 କେଉଁଠି ଅଛି ପିଲାମାନେ? ଭେରି ଗୁଡ୍, ଅପସନ୍ ଦେଖ ଡିରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଉଛି? ଠିକ୍ ଅଛି। 5555କୁ ଲେଖିଲେ କେମିତି ହେବ? ଏ ପ୍ରଶ୍ନ ତୁମେ ଯଦି ଛାଣିକି ଆସିଛ ହେଲେ ମୋ ସହିତ କଥା ହେବନି କେହି। ଠିକ୍ ଅଛି। ଏମିତି ପ୍ରଶ୍ନ ଦେଖ ଆସୁଛି ସଂଖ୍ୟା ପରିଚୟ ଠାରୁ। 5000 କହିଛି, ହଜାର ମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ନାଇଁ କି? ହଜାରେ 3ଟି ଶୂନ ବସେ ନା, ହଜାରେ 3ଟି ଶୂନ ବସେ। ତ ଏଇଟା ଧରାଯିବ ମାନେ 5000, ହଜାରରେ 3ଟି ଶୂନ ବସିବ, 3ଟି ଘର ଏମିତି ନେଇଯାଅ। ଏଇଟା ଛୋଟ ସଂଖ୍ୟା, ତୁମେ ସମସ୍ତେ ଲେଖିପାରିବ, ବଡ଼ ସଂଖ୍ୟା ପାଇଁ ଏଇଟା ପ୍ରଯୁଜ୍ୟ ହେବ। 5000 କହିଛି, 5 ଲେଖିଦେଲ, ହଜାରରେ 3ଟି ଶୂନ ବସେ, 3ଟି ଘର ନେଇଯିବ ଡାହାଣ ପଟେ। 500 କହିଛି, ଶହେରେ କେତୋଟି ଶୂନ ବସେ? 2ଟି ଶୂନ ବସେ।
ତ ଡାହାଣ ପଟୁ ଦୁଇଟି ଘର ଛାଣିକି ପିଲାମାନେ 505 ଲେଖିଦେବ ଏଠି। 55, 5 10 5 55, 5 10 5 55 ହେଇଗଲା, ରେଡ଼ି ହେଲା। 5555 କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଡିରେ ଅଛି। ହେଲା, ଠିକ୍ ଅଛି। ପରବର୍ତ୍ତୀ ସୁନାମାନେ ଦେଖ କ'ଣ ଆସିଛି ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନଟି ଆସିଛି ଦେଖ। ମୋ ଘଣ୍ଟାରେ ସକାଳ 7:05 ବାଜିଛି। ଠିକ୍ ଅଛି, ମୋ ଘଣ୍ଟାରେ ସକାଳ 7:05 ବାଜିଛି। ଏଟା ମୋତେ କହିଲ ପିଲାମାନେ, ଏଇଟା AM ଅଟେ କି PM ଅଟେ? ସମସ୍ତେ କହିପାରିବ ନାଇଁ ସାର୍, ଏଇଟା AM ଅଟେ। କ'ଣ ପାଇଁ? ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ କ'ଣ ପିଲାମାନେ? AM। ଆଉ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ହେଉଛି ପିଲାମାନେ କ'ଣ? PM। ହେଲା, ଠିକ୍ ଅଛି। ତ ସକାଳ 5ଟା କେତେ, ସରି, ଆମର 7:05 ନା, ଠିକ୍ ଅଛି, ଏଇଟା ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଯାଉଥାଏ, ପ୍ରକୃତ ସମୟ କେତେ? ମାନେ ଆଡ଼ଭାନ୍ସ ଅଛି ଘଡ଼ି ନେଇକି ଅଧିକ ହେଇଛି, କେତେ ହେଇଛି? 25 ମିନିଟ୍ ଅଧିକ ହେଇଛି। ତ ପ୍ରକୃତ ସମୟ କେତେ ହେଇଥିବ? 7:05ରୁ କମ୍ ହେଇଥିବ ନାଇଁ କି? କୁହ ନା। ନାଇଁ ସାର୍, ମୋ ଘଣ୍ଟା 5 ମିନିଟ୍ ଫାଷ୍ଟ ଅଛି, 2 ମିନିଟ୍ ଫାଷ୍ଟ ଅଛି, 10 ମିନିଟ୍ ଫାଷ୍ଟ ଅଛି, ଏଇଟା କହିଥାଅ। ମାନେ କ'ଣ? ପ୍ରକୃତ ସମୟ ତା ପୂର୍ବରୁ ଅଛି ନା ତା କ'ଣ ତା ପଛରେ ଅଛି। ହେଲା, ଠିକ୍। ତ ସେ ପ୍ରକୃତ ସମୟକୁ ବାହାର କର। କେମିତି ବାହାର କରିବ? କାଟିଦିଅ ରେ, କାଟିଦିଅ। 7:05 ବିୟୋଗ 25 ମିନିଟ୍ କାଟିଦିଅ, ଉତ୍ତର ଆସିଯିବ। 5 ମିନିଟ୍ରୁ 25 ମିନିଟ୍ ଯିବନି। ଏଇ ଘଣ୍ଟାରୁ ତୁମେ ଏଇ ଘଣ୍ଟା ଏଠିକି ନେଇ ଆସ। ଏଇ ଘଣ୍ଟା ସମାନ 60 ମିନିଟ୍। ଆଗରୁ କେତେ ଥିଲା? 5 ମିନିଟ୍ ଅଛି, ଆସିଲା 60 ମିନିଟ୍। ତ ହେବ କେତେ? କେତେ ହେବ? 65 ମିନିଟ୍ ହେବ। 65 ମିନିଟ୍ରୁ କେତେ କାଟିବ? 25 ମିନିଟ୍ କାଟିଦିଅ, କେତେ ହେବ? ହଁ, 40 ମିନିଟ୍ ହେବ। ଠିକ୍ ଅଛି, 40 ମିନିଟ୍। 7 ଘଣ୍ଟା 40 ମିନିଟ୍ କି ନା? କେମିତି? 7 ଘଣ୍ଟା ଥିଲା, ଘଣ୍ଟେ ନେଇସାରିଛ ପିଲାମାନେ, ଅଛି 6 ଘଣ୍ଟା। ତ 6 ଘଣ୍ଟା 40 ମିନିଟ୍ ହେବ ସଠିକ୍ ଉତ୍ତର। 6ଟା 40 ହେବ ସଠିକ୍ ଉତ୍ତର। ମାନେ 6ଟା 40 ହେଇଥିଲା ପ୍ରକୃତ ସମୟ, କିନ୍ତୁ ମୋ ଘଣ୍ଟା 25 ମିନିଟ୍ ଫାଷ୍ଟ ଅଛି, ଅଧିକ ଅଛି ପିଲାମାନେ। ତ ମୋ ଘଣ୍ଟାରେ କେତେ ଦେଖୁଥିବ? 7ଟା 5 ଦେଖାଯାଉଥିବ। ପ୍ରମାଣ ହେଲା ପିଲାମାନେ। କେଉଁଠି ଅଛି 6ଟା 40? ଅପସନ୍ ଦେଖ ସିରେ। ଠିକ୍ ଅଛି ତ? ଚାଲ ରେ ଧନମାନେ, ପରବର୍ତ୍ତୀ ପ୍ରଶ୍ନ। ତିନୋଟି କ୍ରମିକ, ଏଇଟା କ୍ରମିକ ହେବା ପିଲାମାନେ, କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ ହେବ? ଆଚ୍ଛା, ତିନୋଟି ସଂଖ୍ୟା ବାହାର କରିଦିଅ ପ୍ରଥମେ। କ୍ରମିକ ସଂଖ୍ୟା ମାନେ କ'ଣ? କ୍ରମିକ ସଂଖ୍ୟା ୟାକୁ କୁହାଯାଏ ପିଲାମାନେ 1, 2, 3, 4, ଏଇଟା ସବୁ କ୍ରମିକ ସଂଖ୍ୟା। 15, 16, 17, ଏଇଟା କ୍ରମିକ ସଂଖ୍ୟା। ଠିକ୍ ଅଛି। ଯଦି ପିଲାମାନେ ଯେମିତି ଦେଖାଗଲା 7, 8, 12, 18, ଏଇଟା କ୍ରମିକ କୁହାଯିବନି, ମାନେ ଏ ସଂଖ୍ୟା ମଧ୍ୟରେ ମଝି ସଂଖ୍ୟା ରହିଛି। ହେଲା, ଠିକ୍ ଅଛି। ତ ବୁଝିଗଲ କ୍ରମିକ କାହାକୁ କୁହାଯାଏ ପିଲାମାନେ? ତ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଉଛି। ତ ସଂଖ୍ୟା ତିନୋଟି କେମିତି ବାହାର କରିବ? ଯୋଗଫଳ ହରଣ 3 କରିଦିଅ। ଯୋଗଫଳ କେତେ? 15। 15 ହରଣ 3 କରିଦିଅ, 3 ପଞ୍ଚା 15। ମଝି ସଂଖ୍ୟା ଆସିଗଲା 5। ୟା ପୂର୍ବରେ ଗୋଟେ ସଂଖ୍ୟା ଅଛି, ୟା ପରେ ଗୋଟେ ସଂଖ୍ୟା ଅଛି। ତ କ୍ରମିକ ମାନେ 5ର ପୂର୍ବରେ କିଏ ଥିବ? 4 ଥିବ। ଆଉ 5ର ପରେ କିଏ ଥିବ? 6 ଥିବ। 4, 5, 6, ଏଟା ତିନୋଟି ସଂଖ୍ୟା ପିଲାମାନେ। ଏହାର ଯୋଗଫଳ ଯଦି ବାହାର କରିବ 15 ହେବ, କିନ୍ତୁ ସେ ଯୋଗଫଳ କହିନି। ଯୋଗଫଳ ତ ପ୍ରଥମେ ଦେଉଛି ପିଲାମାନେ, କହିଛି ମଝି ସଂଖ୍ୟାର ବର୍ଗ ମାନେ 5ର ବର୍ଗ। 5ର ବର୍ଗ ମାନେ 5 ଗୁଣନ 5 ହେଲା। 5ର ବର୍ଗ ଏମିତି ଲେଖାଯାଏ ନା, ଅର୍ଥାତ୍ 5 ଗୁଣନ 5। ତ 5 ପଞ୍ଚା 25 ହେବ ସଠିକ୍ ଉତ୍ତର, ଅପସନ୍ ବି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ହଁ, 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ ବୋଲି ପଚାରିଛି। 5 ସେଣ୍ଟିମିଟରକୁ କିଲୋମିଟରରେ ଲେଖ। ହେଲା, ଆମେ ଜାଣିଛେ ପିଲାମାନେ ଯେ ନାଇଁ 1 କିମି 1 କିଲୋମିଟର ସମାନ ପିଲାମାନେ କେତେ? 1000 ମିଟର। ଠିକ୍ ଅଛି। 1 ମିଟର ସମାନ ଡେସ୍ କିଲୋମିଟର। ହେଲା, କେମିତି ଲେଖିବ ତୁମେ? ଏମିତି ଦେଖ ପିଲାମାନେ, ଦେଖ, ଯଦି 1000 ମିଟର ସମାନ 1 କିଲୋମିଟର ହୁଏ, 1 କିମି ହୁଏ ପିଲାମାନେ, 1 ସେଣ୍ଟିମିଟର ସମାନ କେତେ ହେବ? କେମିତି କରିବ? ଆମେ ଜାଣିଛେ ପିଲାମାନେ, ଦେଖ, 1 ମିଟର ସମାନ 100 ସେଣ୍ଟିମିଟର, ଠିକ୍ ଅଛି। 1 କିଲୋମିଟର ସମାନ କେତେ ମିଟର ପିଲାମାନେ? 1000 ମିଟର। ତ 1000 ମିଟର ସମାନ କେତେ ସେଣ୍ଟିମିଟର ହେବ ପିଲାମାନେ? ଯଦି 1 ମିଟର ସମାନ 100 ସେଣ୍ଟିମିଟର ହେଲା, 1000 ମିଟର ସମାନ କେତେ ସେଣ୍ଟିମିଟର ହେବ? 1000 ଗୁଣନ 100 କରିଦିଅ ପିଲାମାନେ, କେତେ ହେବ? 1 ଲକ୍ଷ ସେଣ୍ଟିମିଟର ହେଇଯିବ। ଠିକ୍ ଅଛି। ମାନେ ଦେଖ, କିଲୋମିଟରକୁ ବର୍ତ୍ତମାନ ସେଣ୍ଟିମିଟରରେ ପ୍ରକାଶ କରିସାରିଛି। ତ କେମିତି ଲେଖିବ ଏହାକୁ ଦେଖ ପିଲାମାନେ, 1 ଲକ୍ଷ ସେଣ୍ଟିମିଟର ସମାନ, 1 ଲକ୍ଷ ସେଣ୍ଟିମିଟର ସମାନ ପିଲାମାନେ 1 କିଲୋମିଟର ହେଲା। ତ 1 ସେଣ୍ଟିମିଟର ସମାନ ଡେସ୍ କିଲୋମିଟର ହେବ। କେମିତି କରିବ? 1 ହରଣ 1 ଲକ୍ଷ କରିଦିଅ। 1 ଲକ୍ଷରେ କେତୋଟି ଶୂନ ପିଲାମାନେ? 5ଟି ଶୂନ। ଉତ୍ତର କେତେ ହେବ? 5ଟି ଶୂନ ଅଛି। ତ ଏଇ ଯେଉଁ ଲବ 1 ଅଛି, 1ର ଡାହାଣ ପଟୁ, ଏଇ ଡାହାଣ ପଟୁ ପିଲାମାନେ ବାମ ପଟକୁ, ଅର୍ଥାତ୍ ଏଇ ପଟକୁ ପିଲାମାନେ 5ଟି ଘର ଡେଗେଇ ଦିଅ। 1, 2, 3, 4, 5। ଏଠି ଦଶମିକ ଦେଇଦିଅ। ଆଉ ଯେଉଁ ଚାରୋଟି ଘର ଖାଲି ଅଛି ଶୂନ ବସେଇ ଦିଅ। ଏଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ। ଦଶମିକ ଚାରୋଟି ଶୂନ 1 କିଲୋମିଟର ହେବ। ଦଶମିକ ବା ଶୂନ ଦଶମିକ ଚାରୋଟି ଶୂନ 1 କିଲୋମିଟର। ଶୂନ ଦଶମିକ ଓ ସରି 5 ସେଣ୍ଟିମିଟର କହିଛି, ତ 5 ହରଣ କରିଦିଅ। ଯଦି 5 ସେଣ୍ଟିମିଟର କହିଛି, 5 ହରଣ 1 ଲକ୍ଷ କରିଦିଅ ପିଲାମାନେ, ଏଟା ବି ଉତ୍ତର ଆସିଯିବ। ହେଇ ଶୂନ ଦଶ ଏଇ କେତେ ହେବ ପିଲାମାନେ? 5ଟି ଶୂନ ଅଛି, 5ଟି ଘର ଡେଗେଇ ଦିଅ। 1, 2, 3, 4, 5। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଦଶମିକ ବା ଶୂନ ଦଶମିକ ଚାରୋଟି ଶୂନ 5 କିଲୋମିଟର। କେଉଁଠି? ଅପସନ୍ ସି ହେବ ସଠିକ୍ ଉତ୍ତର। ହେଲା, କ୍ଲିଅର ପିଲାମାନେ? ଡାଉଟ୍ ଅଛି? ଠିକ୍ ଅଛି, ନାଇଁ, ଭେରି ଗୁଡ୍। ତ ଏଇ ଥିଲା ଆସୁଥିବା ନବୋଦୟ ଏଣ୍ଟ୍ରାନ୍ସ ପାଇଁ ବଛା ବଛା ପ୍ରଶ୍ନ। ୟାର ଆଉ ଗୋଟେ ଭାଗ ଆସିବ ପିଲାମାନେ, ଜବରଦସ୍ତ ସେସନ୍ ରହିଛି। ଠିକ୍ ଅଛି, ତ ରହୁଛି, ପୁଣି ଦେଖା ହେବ ଏଇ କିଛି ସମୟ ପରେ ପିଲାମାନେ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ଷ୍ଟଡି ଗ୍ରୁପମାନଙ୍କରେ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଲି, ପୁଣି ଦେଖା ହେବ ଏଇ କିଛି ସମୟ ପରେ। ଠିକ୍ ଅଛି, ଧନ୍ୟବାଦ।